ସେମିଫାଇନାଲରେ ଟସ୍ ଜିତିଲେ ମ୍ୟାଚ୍ ହାରିବ ଦଳ। ଆଡିଲେଡ୍ ଓଭାଲରେ ରେକର୍ଡ ଦେଖିଲେ ହେବେ ଆଶ୍ଚର୍ଯ୍ୟ। ଜାଣନ୍ତୁ ଆଡିଲେଡ୍ ଗ୍ରାଉଣ୍ଡର ରେକର୍ଡ। ଟି20 ବିଶ୍ୱକପ୍ 2022ରେ ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ନଭେମ୍ବର 10 ଗୁରୁବାର ଦିନ ଆଡିଲେଡ୍ ଓଭାଲରେ ଖେଳାଯିବ। ପୁରୁଷ ଟି20 ଇଣ୍ଟରନ୍ୟାସନାଲରେ ଆଡିଲେଡ୍ ଓଭାଲରେ ଏପର୍ଯ୍ୟନ୍ତ ମୋଟ 11ଟି ମ୍ୟାଚ୍ ଖେଳାଯାଇଛି। ସମସ୍ତ ମ୍ୟାଚ୍ରେ କେବଳ ଟସ୍ ହାରିଥିବା ଦଳ ବିଜେତା ହୋଇଥିଲେ। ଏଭଳି ପରିସ୍ଥିତିରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଟସ୍ ଜିତିବା ଭାରତୀୟ ଦଳ ପାଇଁ କଷ୍ଟସାଧ୍ୟ ହୋଇପାରେ। ଆଡିଲେଡ୍ ଓଭାଲର ଏହି ଆକଳନ ଉଭୟ ଦଳ ପାଇଁ ଏକ ବିଡ଼ମ୍ବନା ହୋଇପାରେ। ଏମିତିରେ ତ ସବୁ ଦଳ ପ୍ରଥମେ ଟସ୍ ଜିତିବାକୁ ଚାହାନ୍ତି ଏବଂ ପରେ ପରିସ୍ଥିତି ଅନୁଯାୟୀ ଫିଲ୍ଡିଂ କିମ୍ବା ବ୍ୟାଟିଂ କରିବାକୁ ନିଷ୍ପତ୍ତି ନିଅନ୍ତି। କିନ୍ତୁ ଆଡିଲେଡ୍ ଓଭାଲର ଏହି ପରିସ୍ଥିତି ଦେଖିବା ପରେ ଉଭୟ ଦଳର ଅଧିନାୟକ ନିଶ୍ଚିତ ଭାବରେ ଭାବୁଥିବେ ଯେ ଆମେ ଟସ୍ ଜିତିବା ଉଚିତ ନୁହେଁ। ତେବେ ବର୍ତ୍ତମାନ କେଉଁ ଦଳ ଟସ୍ ଜିତିବା ପରେ କି ନିଷ୍ପତ୍ତି ନେବେ, ତାହା କେବଳ ମ୍ୟାଚ୍ ଦିନ ହିଁ ଜଣାପଡ଼ିବ। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ଗୋଟିଏ ଦିନ ପୂର୍ବରୁ ସେମିଫାଇନାଲ ମ୍ୟାଚ୍ ଖେଳିସାରିଥିବେ। ନଭେମ୍ବର 9 ବୁଧବାର ଦିନ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିସହିତ ନଭେମ୍ବର 13ରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ।